ମୋ ନାମ ସାବିତ୍ରୀ ମହାନ୍ତ, ଘର ବାଙ୍କି ସାମିଲ ଗମ୍ଭାରିଆ, ଗ୍ରାମ ପଞ୍ଚାୟତ ଭରାଣ୍ଡିଆ, ବ୍ଲକ ଠାକୁରମୁଣ୍ଡା, ଜିଲ୍ଲା ମୟୂରଭଞ୍ଜ। ମୁଁ 2 ଏକର ଜାଗାରେ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖନ୍ତୁ, ମୁଁ ବାଇଗଣ ଚାଷ 5000 ଗଛ ଲଗେଇଛି, 2 ଏକର ଜାଗାରେ ଚାଷ କରିଛି। କିନ୍ତୁ ଏଇ ଆମର ୟାସ୍ ବନ୍ୟା ବାତ୍ୟା ଯୋଗୁଁ ସବୁ ଆମର ବର୍ତ୍ତମାନ ଦେଖନ୍ତୁ ଆଣ୍ଠୁଏ ଆଣ୍ଠୁଏ ପାଣି କେମିତି ବଗିଚାରେ, ଏ ବାଇଗଣ ବାଡ଼ିରେ ବର୍ତ୍ତମାନ ଏତିକି ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ବାଇଗଣ ଗଛ ସବୁ ପଚି ସଢ଼ିଗଲା, ମରିଗଲା। ଏକା ବାଇଗଣ ସବୁ ପଚିଗଲା। ଆପଣମାନେ ନିଜେ ଦେଖନ୍ତୁ ବାଇଗଣ କେମିତି ପଚି ଯାଇଛି। ତ ଏହା ପାଇଁ ଆମର କୌଣସି କୃଷି ଉଦ୍ୟାନ କର୍ମଚାରୀମାନେ ଏପର୍ଯ୍ୟନ୍ତ ଆମ ଫିଲ୍ଡକୁ ଆସିଲେ ନାହିଁ। ଆମର ବାଡ଼ି ବଗିଚା ପାଇଁ କେହି ବି ଏପର୍ଯ୍ୟନ୍ତ ଆସିଲେ ନାହିଁ। ଆଉ ୟାର ବ୍ୟବସ୍ଥା ମୁଁ କ'ଣ କିସ କରିବି? ଆଉ ୟାର ପାଇଁ ସରକାରୀ କର୍ମଚାରୀମାନେ ଆମ ତୁରନ୍ତ ବ୍ୟବସ୍ଥା କରନ୍ତୁ। ଆଉ ନହେଲେ ମୁଁ କେମିତି ଘର ଚଳେଇବି? ମୋର ଘର ଭରଣ ପୋଷଣ ଏଇ ପନିପରିବା ବିକ୍ରି କରି ମୋ ଛୁଆ ପିଲା, ମୋର ସଂସାର ସବୁ ଚଳାଉଥିଲି। ବର୍ତ୍ତମାନ ସବୁ ମୋର ବାଡ଼ି ବଗିଚା ସବୁ ମୋର ଉଜୁଡ଼ି ଗଲା। ଆଉ ମୁଁ ଭାରତ ଫାଇନାନ୍ସରୁ SKSରୁ 50,000 ଟଙ୍କା ଲୋନ୍ କରିଥିଲି, ଭରାଣ୍ଡିଆ GPLF ମହାସଂଘରୁ 50,000 ଟଙ୍କା ଲୋନ୍ କରିଥିଲି, ବ୍ୟାଙ୍କ ଅଫ୍ ଠାକୁରମୁଣ୍ଡାରୁ 10,000 ଟଙ୍କା ଲୋନ୍ କରିକିରି ମୁଁ ଏଇ ସବୁ ବାଡ଼ି ବଗିଚା ପନିପରିବା ଲଗେଇଥିଲି ଆଉ ଛୁଆମାନଙ୍କୁ ପାଠ ସାଠ ସବୁ ପଢ଼ଉଥିଲି। ଆଉ ବର୍ତ୍ତମାନ ସବୁ ମୋର ଉଜୁଡ଼ି ଗଲା। ମୁଁ ଏଇଲା କ'ଣ କରିକିରି ଲୋନ୍ ସୁଝିବି? 2 ମାସ ହେଲା ମହାସଂଘ ଲୋନ୍ର ସୁଧ ବି ସୁଝି ପାରିଲି ନାହିଁ କିମ୍ବା SKS loan ବି ସୁଝି ପାରତେ ନାହିଁ। ଆଉ ବର୍ତ୍ତମାନ ବାଡ଼ିରେ ପନିପରିବା ସବୁ ମୋର ଭାସିଗଲା, ପଚିଗଲା। ଆଉ ମୁଁ ଏଇଲା କ'ଣ କରିବି? ୟାର ଆମର ସରକାରୀ ଅଫିସର ମାନେ ତୁରନ୍ତ ୟାର ବ୍ୟବସ୍ଥା କରନ୍ତୁ, ନହେଲେ ଆଉ ମୁଁ କେମିତି ଚଳିବି, କେମିତି କ'ଣ କରିବି?